ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା, ତ ଯେଉଁମାନେ ସିପେଟ୍ ଏଣ୍ଟ୍ରାନ୍ସ ଦେଉଛନ୍ତି ହେଲା, ତାଙ୍କର ଗୋଟେ ପେପର ଅଛି, that is a group theory. କ'ଣ ଅଛି ପିଲେ? ଗ୍ରୁପ୍ ଥିଓରି ହେଲା। ତ ତାର କିଛି କିଛି MCQ ଦେଖିବା ହେଲା, କେଉଁ ଟାଇପ୍ର ଏକ୍ଜାମରେ କୋଶ୍ଚିନ୍ ଆସୁଛି ହେଲା, ତ ତା ବିଷୟରେ ଟିକେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ 2024 ଏକ୍ଜାମ୍ ଦେଉଛ ହେଲା, PG CPET entrance ଦେଉଛ, ତ ସମସ୍ତଙ୍କୁ କହିବି ପିଲେ, ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886। ବୁଝିପାରିଲ ପିଲେ? ହେଲା। ତ କମ୍ପ୍ଲିଟ୍ କ୍ଲାସ୍ ଯେମିତି ପୁରା କନସେପଚୁଆଲ କ୍ଲାସ୍ ଦିଆହେଉଛି, ତାର MCQ କେଉଁ ଟାଇପ୍ର କୋଶ୍ଚିନ୍ MCQ ଆସୁଛି, ସେଇ ଟାଇପ୍ର MCQ practice କରାହେଉଛି। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବନି। ବୁଝିପାରିଲ ପିଲେ? ତ ସବୁ ଜିନିଷ ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ତୁମେ ସବୁ କିଛି ପାଇଯିବ। ଠିକ୍ ଅଛି? ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର କିମ୍ବା କଲ୍ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରାହେବ ହେଲା, ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରାହେବ। ତ ଫ୍ରି ଡେମୋ କ୍ଲାସ୍ ଦେଖ, ସାଟିସ୍ଫାଏ ହୁଅ, ସବୁ ଯଦି ତୁମକୁ ଠିକ୍ ଠାକ୍ ଠିକ୍ ଲାଗୁଛି, ସବୁ ଡିଟେଲ୍ସରେ ବୁଝିପାରୁଛ, ତୁମେ ପେଡ୍ ବ୍ୟାଚ୍ରେ ଜଏନ୍ ହେଲା ପରେ ସବୁ କିଛି ତୁମକୁ ଷ୍ଟାର୍ଟିଂରୁ ତୁମକୁ ସିରିଏଲ୍ ୱାଇଜ୍ ସବୁ କିଛି ମିଳିଯିବ। ବୁଝିପାରିଲ ପିଲେ? ହେଲା, ଚାଲ ତ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ହେଲା, ଏ ନନ୍ ଏମ୍ଟି ସେଟ୍ ହେଲା ଏ। ତ ଦେଖ ପିଲେ, କ୍ୱେଶ୍ଚିନ୍ କରିବା ଆଗରୁ ଫାର୍ଷ୍ଟ ତୁମେ ଗ୍ରୁପ୍ ଥିଓରିକୁ କନସେପ୍ଟକୁ ଟିକେ ପଢ଼ିଥିବ, କାହିଁକି ଗ୍ରୁପ୍ ଥିଓରି କନସେପ୍ଟ ଉପରେ ହିଁ କ୍ୱେଶ୍ଚିନ୍ ଅଛି। ତ କନସେପ୍ଟ ଯଦି ମନେ ଅଛି ତାହେଲେ ଆରାମସେ ତୁମେ ବୁଝିପାରିବ ହେଲା। ଏ କ'ଣ କହିଛି? A non empty set A is termed as algebraic structure ହେଲା। କେତେବେଳେ ହେବ? With respect to binary operator, with respect to ternary operator କେତେ question mark, with respect to binary operator plus, with respect to unary operator minus ହେଲା। ତୁମେ ଜାଣିଛ କ'ଣ କହୁଛେ? ୱିଥ୍ ରେସ୍ପେକ୍ଟ ଟୁ କ'ଣ ହୁଏ? ବାଇନାରୀ ଅପରେଟର। କାହିଁକି ଆମର କେଉଁ ଅପରେଟର ୟୁଜ୍ କରୁ? ଷ୍ଟାର ଅପରେଟର। ତ ଏ ଷ୍ଟାର ବି ଆମେ ଲେଖୁ ହେଲା। ତ ଜି is equal to କ'ଣ? ଜି ହେଲା, କ'ଣ ଲେଖୁ ପିଲେ? ଜି ଷ୍ଟାର ଲେଖୁ। କ'ଣ ଲେଖୁ ପିଲେ? G star. ତ ଜି ଷ୍ଟାର ହେଉଛି ତୁମର କ'ଣ? ବାଇନାରୀ ଅପରେଟର। ତ with respect to binary operator. ତ ଅପସନ୍ ନମ୍ବର 1 ହେଉଛି ତୁମର ଆନ୍ସର ହେଲା। ଅପସନ୍ ନମ୍ବର 1 ହେଉଛି ତୁମର ଆନ୍ସର ହେଲା। ତାହେଲେ କ'ଣ ହେବ? A non empty set A is termed as algebraic structure କେତେବେଳେ ହେବ? With respect to binary operator star. ଠିକ୍ ଅଛି, କ୍ଲିୟର? ନେକ୍ସଟ ଆସ। ଆନ୍ ଆଲଜେବ୍ରିକ୍ ଷ୍ଟ୍ରକ୍ଚର କ'ଣ କହିଛି ପିଲେ? An algebraic structure is called dash semigroup ହେଲା, is called dash semigroup ହେଲା। ତ ଦେଖ ପିଲେ, ଦେଇଛି ଏ ଦେଇଛି ଅପସନ୍ ଏ ହେଲା, ପି ଷ୍ଟାର ହେଲା। ତ ଦେଖ, ପି ଷ୍ଟାର ହେଲା, ତାପରେ Q plus of star plus P plus ଆଉ ପ୍ଲସ୍ ଷ୍ଟାର ହେଲା। ତ ଦେଖ ପିଲେ, ଆମେ ଗୋଟେ ଗ୍ରୁପକୁ କେମିତି ଡିଫାଇନ୍ କରୁ ହେଲା, ଆମେ ଗୋଟେ ଗ୍ରୁପକୁ କେମିତି ଡିଫାଇନ୍ କରୁ? ଜି ଡଟ୍ ଷ୍ଟାରରେ କ'ଣ କହୁଛୁ ପିଲେ? ଜି ଡଟ୍ ଷ୍ଟାର। ଏଠି କ'ଣ କହିଛି? ଆଲଜେବ୍ରିକ୍ ଷ୍ଟ୍ରକ୍ଚର। ତ ଆଲଜେବ୍ରିକ୍ ଷ୍ଟ୍ରକ୍ଚର ଷ୍ଟାର ତ ନିହାତି ରହିବ। କ'ଣ ରହିଲା? ଷ୍ଟାର ତ ନିହାତି ରହିବ। ତ ଆଲଜେବ୍ରିକ୍ ଷ୍ଟ୍ରକ୍ଚରକୁ ଆମେ ପି ଲେଖୁଛୁ। ତ ପି ଡଟ୍ ଷ୍ଟାର କେତେ ରହୁଛି ପିଲେ? ପି ଡଟ୍ ଷ୍ଟାର। ତ ଆନ୍ସର କେତେ ହେଉଛି? P dot star. ତ ଫାର୍ଷ୍ଟ ନମ୍ବର ହେଉଛି ତୁମର ଆନ୍ସର ହେଲା। ତ ପି ଡଟ୍ ଷ୍ଟାର ହେଉଛି ତୁମର ଆଲଜେବ୍ରିକ୍ ଷ୍ଟ୍ରକ୍ଚର ହେଲା। ତ ଦେଖ ପିଲେ, ତୁମେ ଗ୍ରୁପ୍ ଜାଣିଛ, ଗୋଟେ ଆଲଜେବ୍ରିକ୍ ଷ୍ଟ୍ରକ୍ଚରକୁ ହେଲା ଆମେ ଗୋଟେ କ'ଣ କହୁଛୁ ପିଲେ? ଗୋଟେ ସେଟ୍କୁ ଆମେ ଗ୍ରୁପ୍ କେତେବେଳେ କହିବା? ଗୋଟେ ସେଟ୍କୁ ଆମେ ଗ୍ରୁପ୍ କେତେବେଳେ କହିବା? ଯିଏ କେତେବେଳେ କ'ଣ ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କରୁଥିବ ହେଲା। ଫାର୍ଷ୍ଟ ପ୍ରପର୍ଟି କ'ଣ ରହିଲା ତୁମର? Closure property. Closure property ହେଲା। କ୍ଲୋଜର ପ୍ରପର୍ଟି କ'ଣ ଥିଲା? ଯଦି ଏ ଷ୍ଟାର ବି ହେଲା, ଯଦି କ'ଣ କରୁଛୁ ହେଲା, ଯଦି ଗୋଟେ ସେଟ୍ ନେଇଛି ଏସ୍, ଏସ୍ରେ କିଛି ଏଲିମେଣ୍ଟ ଅଛି ହେଲା, ଯଦି A B belongs to S ହୁଏ, ତାହେଲେ ଏ ଷ୍ଟାର ବି ମଧ୍ୟ ବିଲଙ୍ଗସ୍ ଟୁ କ'ଣ ହେବ? ଏସ୍ ହେବ। ଇଏ ହେଲା ତୁମର କ'ଣ ପିଲେ? ତୁମର ଫାର୍ଷ୍ଟ ପ୍ରପର୍ଟି, କ୍ଲୋଜର ପ୍ରପର୍ଟି ହେଲା। ସେକେଣ୍ଡ ପ୍ରପର୍ଟି କ'ଣ? ଏସୋସିଏଟିଭ୍ ପ୍ରପର୍ଟି। ଏସୋସିଏଟିଭ୍ ପ୍ରପର୍ଟି ମତଲବ ଦେଖ ହେଲା, ଯଦି ମୁଁ ନେଉଛି ହେଲା ଏସୋସିଏଟିଭ୍ ପ୍ରପର୍ଟି ଦେଖ, A star B star C ହେଲା, ଯାହା ହେବ ହେଲା is equal to A star B star C ହେଲା। ତ ଇଏ ହେଲା ତୁମର କ'ଣ? ଆସୋସିଏଟିଭ୍ ପ୍ରପର୍ଟି ହେଲା। ତ ଷ୍ଟାରକୁ ତୁମେ ଆଇଦର ପ୍ଲସ୍ କନସିଡର କର କିମ୍ବା ଇଣ୍ଟୁ କନସିଡର କର, କିଛି ବି ପ୍ଲସ୍ ଆଉ ଇଣ୍ଟୁ କିଛି ବି କନସିଡର କରିପାରିବ ହେଲା। ନେକ୍ସଟ ଆସ। ନେକ୍ସଟ ରହିଲା କ'ଣ? ଇଏ ରହିଲା ତୁମର କ୍ଲୋଜର ପ୍ରପର୍ଟି, ଇଏ ହେଲା ଆସୋସିଏଟିଭ୍ ପ୍ରପର୍ଟି। ତାପରେ ଦେଖିବା ଆଇଡେଣ୍ଟିଟି ପ୍ରପର୍ଟି ହେଲା। ତ ଆଇଡେଣ୍ଟିଟି ପ୍ରପର୍ଟି କାହାକୁ କୁହାଯାଏ ଦେଖ ପିଲେ ହେଲା। ଆଇଡେଣ୍ଟିଟି ପ୍ରପର୍ଟି କହୁଛି A star E is equal to E star A is equal to A ଆସିବା କଥା ହେଲା। ତ ଇ ହେଉଛି ତୁମର ଆଇଡେଣ୍ଟିଟି, ଇ ହେଉଛି ତୁମର କ'ଣ? ଆଇଡେଣ୍ଟିଟି। ଏବେ ଆଇଡେଣ୍ଟିଟି କ'ଣ ହେଲା? ଯଦି ଗୋଟେ ଏଲିମେଣ୍ଟ ନେଉଛି 3, ତାକୁ କାହା ସହିତ ଆଡ଼୍ କରିବି ହେଲା, ଆନ୍ସର 3 ଆସିବ। ତ 0 ହେଉଛି ତୁମର ଆଇଡେଣ୍ଟିଟି। ତ ଇନ୍ କେସ୍ ଅଫ୍ ପ୍ଲସ୍ ହେଲା, ଯଦି ମୁଁ ଆଡ଼ିସନ୍ ଗ୍ରୁପ୍ କହିବି ହେଲା, ତାହେଲେ ତୁମର ପ୍ଲସ୍ ହେଉଛି ତୁମର ଆଇଡେଣ୍ଟିଟି, ହେଲା 0 ହେଉଛି ତୁମର ଆଇଡେଣ୍ଟିଟି ଏଲିମେଣ୍ଟ ହେଲା। ଯଦି ସେମିତି ଯଦି କହିବି 3 ଗୋଟେ ଏଲିମେଣ୍ଟ ହେଲା, 3 ହେଉଛି ତୁମର ଗୋଟେ ଏଲିମେଣ୍ଟ ହେଲା, କାହା ସହିତ ମଲ୍ଟିପ୍ଲାଏ କରିବି ଯେମିତି ଆନ୍ସର କେତେ ଆସିବ? 1 ଆସିବ ହେଲା। ତ ଆନ୍ସର କ'ଣ ହେବ? 1/3 କ'ଣ ଆସିବ? ସରି, 1/3 କ'ଣ ଆସିବ ଆନ୍ସର ତୁମର? 1/3 ହେଲା। ତ ସେଥିପାଇଁ ମଲ୍ଟିପ୍ଲିକେସନ୍ ପାଇଁ ଆଇଡେଣ୍ଟିଟି ଏଲିମେଣ୍ଟ ହେଉଛି 1। ମଲ୍ଟିପ୍ଲିକେସନ୍ ପାଇଁ ଆଇଡେଣ୍ଟିଟି ଏଲିମେଣ୍ଟ କ'ଣ? 1। ବୁଝିପାରିଲ ପିଲେ? ହେଲା। ତ ଦେଖ, ତ ସେମ୍ ଜିନିଷ ହେଲା। ତ A star E is equal to E star A is equal to A ହେଲା। ମତଲବ ଯଦି ମୁଁ ଏ ଏଲିମେଣ୍ଟ ନେଉଛି ତ 0 ସହିତ ଆଡ଼୍ କରୁଛି ତ ଆନ୍ସର କେତେ ଆସୁଛି? ଏ ଆସୁଛି ହେଲା। ଯଦି ଏ ଗୋଟେ ଏଲିମେଣ୍ଟ ନେଉଛି, ତାକୁ 1 ସହିତ ମଲ୍ଟିପ୍ଲାଏ କରୁଛି ତ ଆନ୍ସର ଏ ଆସୁଛି ହେଲା। ତ ଏ ହେଲା ଆଇଡେଣ୍ଟିଟି ଏଲିମେଣ୍ଟ ହେଲା। ଆଇଡେଣ୍ଟିଟି ବୁଝିଗଲା। ଏବେ ଇନଭର୍ସ ଏଲିମେଣ୍ଟ। ତ ଇନଭର୍ସ ଏଲିମେଣ୍ଟ କାହାକୁ କୁହାଯାଏ ହେଲା? ତ ଇନଭର୍ସ ଏଲିମେଣ୍ଟ କାହାକୁ କୁହାଯାଏ ଦେଖ ହେଲା, A star A inverse or A inverse star A, answer କ'ଣ ଆସିବା କଥା? ଆଇଡେଣ୍ଟିଟି। ଏଇ ପ୍ରପର୍ଟି ସାଟିସ୍ଫାଏ କରିବା କଥା, ଠିକ୍ ଅଛି। ମତଲବ ଏକ୍ଜାମ୍ପଲ୍ ଦେଖ, ଭାବନେ ଏ ଗୋଟେ ଏଲିମେଣ୍ଟ ନେଇଛି, ହେଲା, କିଛି ଗୋଟେ ନମ୍ବର ନେଇଯାଅ, 3 ଗୋଟେ ଏଲିମେଣ୍ଟ ନେଇଛି, ତାକୁ କାହା ସହିତ ମଲ୍ଟିପ୍ଲାଏ, ତା ସହିତ କାହା ସହିତ ଆଡ଼୍ କରିବି, କ'ଣ ଆଇଡେଣ୍ଟିଟି ଆସିବ। ଆଇଡେଣ୍ଟିଟି ମତଲବ 0। ତ କାଣା କାହା ସହିତ? -3 ସହିତ, ହେଲା। ତ -3 ହେଉଛି ଇନଭର୍ସ ଏଲିମେଣ୍ଟ, ହେଲା। ତ ସେମ୍ ଜିନିଷ ମୁଁ ଯଦି 3 ଗୋଟେ ଏଲିମେଣ୍ଟ ନେବି, ହେଲା, ଏଇଟା ଆଡ଼ିସନ୍ ପାଇଁ ବା ମଲ୍ଟିପ୍ଲିକେସନ୍ ପାଇଁ, କାହା ସହିତ ମଲ୍ଟିପ୍ଲାଏ କରିବି, କାହା ସହିତ ମଲ୍ଟିପ୍ଲାଏ କରିବି, ଆନ୍ସର୍ ଆସିବ ଇ ଆସିବ, ଇ ମତଲବ 1 ଆସିବ, ତ 1/3, ହେଲା। ତ ଏଇ ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କଲେ ଆମର କ'ଣ କହୁଛୁ ପିଲେ ତମର, ତାକୁ ଆମେ ଗ୍ରୁପ୍ ବୋଲି କହୁଛୁ। ଆଉ ତା ସହିତ ଗୋଟେ ଏକ୍ସଟ୍ରା ତମର କମ୍ୟୁଟେଟିଭ୍ ପ୍ରପର୍ଟି ସାଟିସ୍ଫାଏ କରିବାକୁ ଅଛି, ହେଲା। କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ କହୁଛି ପିଲେ ଦେଖ, A star B is equal to B star A, ଯଦି ଏଇ ପ୍ରପର୍ଟିକୁ ସାଟିସ୍ଫାଏ କରିବାକୁ ଅଛି ତାକୁ ଆମେ କ'ଣ କହୁଛୁ? ଆବିଲିଆନ୍ ଗ୍ରୁପ୍ କହୁଛୁ। କ'ଣ କହୁଛୁ? ଆବିଲିଆନ୍ ଗ୍ରୁପ୍, ଠିକ୍ ଅଛି। ଯେମିତି 3 plus 4 is equal to 4 plus 3, 3 into 4 is equal to 4 into 3, ତ these are called abelian property satisfy କରିବ, ଠିକ୍ ଅଛି। ତ ସେୟା କହିଛି, ହେଲା, ଏ କଣ୍ଡିସନ୍ ଫର୍ ମନୋଏଡ୍। ତ ମନୋଏଡ୍ କାହାକୁ କହିବା? ଯଦି ସେ ଆଇଡେଣ୍ଟିଟି ପ୍ରପର୍ଟିକୁ ସାଟିସ୍ଫାଏ କରିବ। ତ ଆଇଡେଣ୍ଟିଟି ପ୍ରପର୍ଟି ୟା ଭିତରୁ କୋଉଟା? ଏଇ ଡିଟା ହେଉଛି identity property, A star E is equal to E star A is equal to A, ଯେଉଁଟା ତମକୁ ବତେଇଥିଲି, ହେଲା। ତ ମନୋଏଡ୍ କେତେବେଳେ କହିବେ? ଯେତେବେଳେ ସେ ଆଇଡେଣ୍ଟିଟି ପ୍ରପର୍ଟିକୁ ସାଟିସ୍ଫାଏ କରିବ, ଠିକ୍ ଅଛି। Next, a monoid is called group, ହେଲା, a monoid is called a group, ହେଲା, କେତେବେଳେ କହିବ? A monoid is called a group କେତେବେଳେ ହେଲା? A star C is equal to C star A is equal to E, ହେଲା। ତ ଆନ୍ସର ସେମ୍ ହିଁ ଅଛି, ତମେ ଦେଖିବ 3 ନମ୍ବର 4 ନମ୍ବର ଅଲମୋଷ୍ଟ ସେମ୍ ଅଛି, ଠିକ୍ ଅଛି। ନେକ୍ସଟ ଆସ, a group M star is said to be abelian group. ତ ଏବିଲିଆନ୍ ଗ୍ରୁପ୍ କେତେବେଳେ ହେବ? ମୁଁ ତୁମକୁ କହିଥିଲି ଏବିଲିଆନ୍ ଗ୍ରୁପ୍ କେତେବେଳେ ହୁଏ? A star B is equal to B star A, ହେଲା। ତ ଏଠି ଦେଖ ବି ଅପସନ୍ ତାକୁ ଦେଖ, X star Y is equal to Y star X, କ'ଣ? X star Y is equal to Y star X, ହେଲା। ତ ବି ହେଉଛି ତମର ଆନ୍ସର, ହେଲା। Next, matrix multiplication is dash property. ତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କୋଉ ପ୍ରପର୍ଟି ସାଟିସ୍ଫାଏ କରୁଛି? କମ୍ୟୁଟେଟିଭ୍, ଆସୋସିଏଟିଭ୍, ଆଇଡେଣ୍ଟିଟି ନା ଡିସଜଏଣ୍ଟ, ହେଲା। ଦେଖ କମ୍ୟୁଟେଟିଭ୍ ହେଉଛି ନା ହେଉନି ଦେଖିବା। ଏବେ କମ୍ୟୁଟେଟିଭ୍ ମତଲବ କ'ଣ? A B is equal to B A, ହେଲା। ତୁମେ ଜାଣିଛ ମ୍ୟାଟ୍ରିକ୍ସରେ A B is not equal to B A, ଠିକ୍ ଅଛି। ତ ଫାର୍ଷ୍ଟ ତ ଟ୍ରୁ ହେବନି, ହେଲା। ଆସୋସିଏଟିଭ୍ କ'ଣ ଦେଖ ପିଲେ, ଆସୋସିଏଟିଭ୍, ହେଲା, ଆଡିଟିଭ୍ ହେବନି, ଡିସଜଏଣ୍ଟ ବି ହେବନି, ତ ଖାଲି ଆସୋସିଏଟିଭ୍ ହେଇପାରିବ। କାହିଁ ଆସୋସିଏଟିଭ୍ରେ କ'ଣ ଅଛି ବୋଲେ ଦେଖ, A into B into C is equal to A into B into C, ତ this is your associative property, ହେଲା। ତ ବି ହେବ ତମର ଆନ୍ସର, କ'ଣ ହେବ ପିଲେ? ବି ହେବ ତମର ଆନ୍ସର, ଠିକ୍ ଅଛି ପିଲେ। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7, ହେଲା, କ'ଣ କହିଛି, ହେଲା, a cyclic group can be generated by dash element, ହେଲା। ତମେ ଜାଣିଛ ସାଇକ୍ଲିକ୍ ଗ୍ରୁପ୍ କାହାକୁ କୁହାଯାଏ? ତ ଯେଉଁ ବି ଗ୍ରୁପ୍ରେ ଗୋଟେ କ'ଣ ଥାଏ? ଜେନେରେଟର ଥାଏ। କ'ଣ ପାଇଁ? ଯେଉଁ ବି ଗ୍ରୁପ୍ରେ ଗୋଟେ ଜେନେରେଟର ଥାଏ, ହେଲା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ନେଉଛି 1 ଓମେଗା ଓମେଗା ସ୍କୋୟାର, ହେଲା। ତ କେଉଁ ବି ଗୋଟେ ଏଲିମେଣ୍ଟକୁ ନେଇକି ଆମେ ସବୁ ଏଲିମେଣ୍ଟକୁ ଯଦି ଜେନେରେଟ୍ କରିପାରୁଛୁ, ତ 1 ଟୁ the power 0 ଯଦି କହିବି ତ 1 ଆସିବ, ହେଲା। 1 ଟୁ the power 0 କହିଲେ 1 ଆସିଲା, ଠିକ୍ ଅଛି। 1 ଟୁ the power 1 ଆଣିବି ତ କେତେ ଆସିବ? କାହିଁ ଆମର ଫର୍ମୁଲା କ'ଣ? A to the power n is equal to, ହେଲା, a to the power n, କ'ଣ କହୁଥିଲି ପିଲେ? A to the power n, ହେଲା, is equal to ତୁମର କ'ଣ ଆସିବା କଥା? E। A to the power n is equal to e, ହେଲା। ତ ଦେଖ, ତ ଗୋଟେ ଏଲିମେଣ୍ଟକୁ ନେଇକି ସବୁ ଏଲିମେଣ୍ଟକୁ ତୁମେ ଜେନେରେଟ୍ କରିପାରୁଥିବ, ହେଲା। ଯେମିତି 1କୁ ମୁଁ ନେଲି, ଭାବିନି 1କୁ ଜେନେରେଟର ଚେକ୍ କରିବି, ତ 1ର 1 1, 1ର 1 କେତେ ଆସିବ? ଏଇଟା ହେଉଛି ମଲ୍ଟିପ୍ଲିକେସନ୍ ଗ୍ରୁପ୍। ତ 1ର 1, 1ର ସ୍କୋୟାର ମତଲବ 1 ଇଣ୍ଟୁ 1, ହେଲା। ତ କେତେ ଆସିଲା? 1 ଆସିଲା। 1ର କ୍ୟୁବ୍ ତ 1 ଇଣ୍ଟୁ 1 ଇଣ୍ଟୁ 1, ତ ଆନ୍ସର କେତେ ଆସିଲା? 1 ଇଣ୍ଟୁ 1 ଇଣ୍ଟୁ 1, ତ କେତେ ଆସିଲା? 1 ଆସିଲା, ହେଲା। ନେକ୍ସଟ ଆସ, ତ 1 is not a generator, ହେଲା। ଚଲୋ ଓମେଗାକୁ ଦେଖିବା, ଓମେଗା ଟୁ the power 0, ହେଲା, ତ କେତେ ହେଲା ତମର? 1। ଓମେଗା ଟୁ the power 1 କେତେ ହେଲା? ଓମେଗା, ଓମେଗାର ସ୍କୋୟାର କେତେ ହେଲା ତମର? ଓମେଗା ସ୍କୋୟାର କେତେ ରହୁଛି ତମର? ଓମେଗା ସ୍କୋୟାର, ହେଲା, ବୁଝିପାରିଲ? ତ ଦେଖ, ତାପରେ ଓମେଗାର ମୁଁ ଯଦି କ୍ୟୁ ନେଇଯିବି ତ କେତେ ଆସିବ? 1 ଆସିଯିବ, ହେଲା। ତ ଓମେଗାକୁ ନେଇକି ଆମେ ସବୁ ଏଲିମେଣ୍ଟ, ଗ୍ରୁପ୍ର ସବୁ ଏଲିମେଣ୍ଟକୁ ଜେନେରେଟ୍ କରିପାରୁଛୁ। ତ ଓମେଗା ହେଉଛି ତମର ଗୋଟେ ଜେନେରେଟର। ଯଦି ଗୋଟେ ଗ୍ରୁପ୍ରେ ଜେନେରେଟର ଅଛି ତାକୁ ଆମେ କ'ଣ କହିବା? ସାଇକ୍ଲିକ୍ ଗ୍ରୁପ୍, ଠିକ୍ ଅଛି। ତ ସେ କହିଛି a cyclic group can be generated by dash element, ହେଲା। ତ singular element, non singular element, ହେଲା, ଇନଭର୍ସ ଏଲିମେଣ୍ଟ, ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତ ମନେ ରଖ ଆନ୍ସର ହେଉଛି ତମର ସିଙ୍ଗୁଲାର ଏଲିମେଣ୍ଟ। କ'ଣ ରହିଲା ପିଲେ? ସିଙ୍ଗୁଲାର ଏଲିମେଣ୍ଟ, ଠିକ୍ ଅଛି। How many properties can be held by a group? ତ ଗ୍ରୁପ୍ରେ କେତେଟା ପ୍ରପର୍ଟି ଅଛି, ହେଲା। ତ ଜାଣିଛ ଗ୍ରୁପ୍ରେ କେତେଟା ପ୍ରପର୍ଟି ଅଛି? ଚାରିଟା ପ୍ରପର୍ଟି ଅଛି। କେତେଟା ପ୍ରପର୍ଟି ଅଛି? ଚାରିଟା। କ'ଣ କ'ଣ? କ୍ଲୋଜର, ଆସୋସିଏଟିଭ୍, ହେଲା, କ୍ଲୋଜର, ଆସୋସିଏଟିଭ୍, ହେଲା, କ୍ଲୋଜର, ଆସୋସିଏଟିଭ୍, ଆଇଡେଣ୍ଟିଟି, ଆଉ ରହିଲା ଇନଭର୍ସ। ଆଉ ଯଦି ତୁମେ କ'ଣ କହିବ, ଆବିଲିଆନ୍ ଗ୍ରୁପ୍ କହିବ, ତାହେଲେ ହେବ ପାଞ୍ଚଟା ପ୍ରପର୍ଟି, ଠିକ୍ ଅଛି। ଖାଲି ଗ୍ରୁପ୍ ପଚାରିଛି ତ ଚାରିଟା ପ୍ରପର୍ଟି, ହେଲା। ତ ଖାଲି ଗ୍ରୁପ୍ ପଚାରିଛି ତ କ'ଣ ହେବ ପିଲେ? ଚାରିଟା ପ୍ରପର୍ଟି, ହେଲା। ତ ଡି ହେବ ତମର ଆନ୍ସର, ଠିକ୍ ଅଛି। ନେକ୍ସଟ ଆସ, a cyclic group is always dash. A cyclic group always କ'ଣ ହେବ? ଆବିଲିଆନ୍ ଗ୍ରୁପ୍ ହେବ। ସାଇକ୍ଲିକ୍ ଗ୍ରୁପ୍ ଅଲୱେଜ୍ କ'ଣ ହେବ ପିଲେ ତମର? ଆବିଲିଆନ୍ ଗ୍ରୁପ୍ ହେବ, ହେଲା। ସାଇକ୍ଲିକ୍ ଗ୍ରୁପ୍ ସବୁବେଳେ କ'ଣ ହେଇଯିବ ପିଲେ? ଆବିଲିଆନ୍ ଗ୍ରୁପ୍ ହେବ, ଠିକ୍ ଅଛି, ହେଲା। Next, 1 I minus minus I minus 1 is dash, ହେଲା। ତ ଏଇଟା ଗୋଟେ କି ଗ୍ରୁପ୍, ହେଲା।
ଦେଖ ପିଲେ, ଏଠି ମଲ୍ଟିପୁଲ୍ ଆନ୍ସର୍ ଆସିପାରିବ, ହେଲା। ତ ଏଇଟା ଗୋଟେ ସାଇକ୍ଲିକ୍ ଗ୍ରୁପ୍ ବି ହେଇପାରିବ, ଏଇଟା ଗୋଟେ ସାଇକ୍ଲିକ୍ ଗ୍ରୁପ୍ ବି ହେଇପାରିବ, ଆଉ ଏଇଟା କ'ଣ ଗୋଟେ ଆବିଲିଆନ୍ ଗ୍ରୁପ୍ ବି ହେଇପାରିବ। କ'ଣ? ଏଇଟା ଗୋଟେ ସାଇକ୍ଲିକ୍ ଗ୍ରୁପ୍ ବି ହେଇପାରିବ, ଏଇଟା ଆବିଲିଆନ୍ ଗ୍ରୁପ୍ ବି ହେଇପାରିବ, ହେଲା। କାହିଁ ସାଇକ୍ଲିକ୍ ଗ୍ରୁପ୍ କାହିଁ କହିବା, ହେଲା? କାହିଁ ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଖ, "A cyclic group is always abelian group", ହେଲା। ତ ଯଦି ଗୋଟେ ସାଇକ୍ଲିକ୍ ହେଉଛି, ତାହେଲେ ସେ ନିହାତି ରୂପରେ ଆବିଲିଆନ୍ ମଧ୍ୟ ହେବ। ସାଇକ୍ଲିକ୍ ହେଲେ ସେ ନିହାତି ରୂପରେ କ'ଣ ଆବିଲିଆନ୍ ବି ହେବ। ଆଉ ଏଇଟା ଗୋଟେ ଆବିଲିଆନ୍ ଆମେ, ଏଇଟା ଗୋଟେ କ'ଣ ସାଇକ୍ଲିକ୍ ଗ୍ରୁପ୍ ଆମେ ଜାଣିଛୁ, ଏଇଟା ଗୋଟେ କ'ଣ ସାଇକ୍ଲିକ୍ ଗ୍ରୁପ୍ ଆମେ ଜାଣିଛୁ। କାହିଁ ଦେଖ, ହେଲା। ତ ସାଇକ୍ଲିକ୍ ଗ୍ରୁପ୍ ମତଲବ କ'ଣ ଥିବ ପିଲେ? ତାର ଜେନେରେଟର ଥିବ, ହେଲା। ତ କ'ଣ ଦେଇଛି? 1 -1 I minus I, ହେଲା, I minus I, ଠିକ୍ ଅଛି, ଏତିକି ଦେଇଛି, ହେଲା। ତ କେଉଁ ବି ଏଲିମେଣ୍ଟ ନେଇଯାଅ, ମୁଁ ଯଦି କେଉଁ ବି ଏଲିମେଣ୍ଟ ନେଉଛି, ୱାନ୍କୁ ଜେନେରେଟର ଚେକ୍ କରିବି, ହେଲା। ତ ୱାନ୍ର ଟୁ the power zero, ତ 1, 1 to the power 1, ତ କେତେ ହେଲା? ୱାନ୍ ହେଲା। ଏଇଟା ଗୋଟେ ମଲ୍ଟିପ୍ଲିକେସନ୍ ଗ୍ରୁପ୍, ହେଲା। ୱାନ୍ର ସ୍କୋୟାର, ତ ୱାନ୍ ଇଣ୍ଟୁ ୱାନ୍, ତ ୱାନ୍, ୱାନ୍ର କ୍ୟୁବ୍ କେତେ? ସେଇ ୱାନ୍। ତ 1 is not a generator, ତ ୱାନ୍ ଜେନେରେଟର ନୁହେଁ। ଚାଲ -1 ଦେଖିବା। -1ର ଜିରୋ ତ କେତେ ହେଲା? ୱାନ୍। -1ର ୱାନ୍, ହେଲା, ତ କେତେ ହେବ ପିଲେ ତୁମର? -1, ହେଲା। -1ର ଟୁ କେତେ ହେବ ପିଲେ? ୱାନ୍, ହେଲା। -1ର ଥ୍ରୀ ତ କେତେ ହେବ ପିଲେ? -1ର ଥ୍ରୀ କଲେ -1, ତ ଖାଲି 1 -1 1 -1 ଆସୁଛି। ତ -1 is not a generator. Generator କାହାକୁ କହିବା? ସବୁ ଏଲିମେଣ୍ଟ ଆସୁଥିବ, କ'ଣ ସବୁ ଏଲିମେଣ୍ଟ ସାଟିସ୍ଫାଏ ହେଉଥିବ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା, ଆଇ ଦେଖିବା, ହେଲା। କ'ଣ ଦେଖିବା ପିଲେ? ଆଇ, ହେଲା। କ'ଣ ଦେଇଛି? ଆଇକୁ ଚେକ୍ କରିବା, ଆଇକୁ ଚେକ୍ କରିବା, ହେଲା। ତ I to the power 1, ତ କେତେ ହେଲା? I, I to the power 2, I, ତ I square value କେତେ? -1। I cube, I କ୍ୟୁର ଭ୍ୟାଲୁ କେତେ ଲେଖିପାରିବେ? I square into I, I square value -1 into I, ତ that is your minus I, ହେଲା। I four, I four value ତୁମେ ଜାଣିଛ ପିଲେ ତୁମର ୱାନ୍, I four value କେତେ? ୱାନ୍, ହେଲା। ତ କ'ଣ ଆସିଗଲା? I minus I minus 1 1, ତ ସବୁ ଏଲିମେଣ୍ଟ ଆସିଗଲା। ତ ଆଇ ହେଉଛି ତୁମର କ'ଣ ପିଲେ? ତୁମର ସାଇକ୍ଲିକ୍ ଗ୍ରୁପ୍। ଆଉ ତୁମେ every cyclic group is abelian. ତାହେଲେ ସି ଆଉ ଡି ଦୁଇଟା ହିଁ ତୁମର ଆନ୍ସର, ବୁଝିପାରିଲ? ସି ଆଉ ଡି ଦୁଇଟା ହିଁ ଆନ୍ସର ତୁମର, ଠିକ୍ ଅଛି ବୋଲେ, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଯେଉଁମାନେ ଡିଟେଲ୍ସରେ ବୁଝିପାରୁଛ, ତ ମୁଁ ସମସ୍ତଙ୍କୁ କହୁଛି ବୋଲେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇପାରିବ, ହେଲା। ତ ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବି, ହେଲା। ଫ୍ରି ଡେମୋ କ୍ଲାସ୍ ଦେଖ, ଆରାମସେ ଗ୍ରୁପ୍ ହେଇକି ଫୁଲ୍ କ୍ଲାସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ ନା। ଟ୍ୟୁସନ୍, କୋଚିଂ, ଏଣ୍ଟ୍ରାନ୍ସ ପ୍ରିପାରେସନ୍ ପାଇଁ କିଛି ବି ତୁମ ଦରକାର ପଡ଼ିବନି। ତୁମେ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.